ପାଇଁ କୋଣଠେସା ଜୟନାରାୟଣ। ଦଳରୁ ତଡ଼ିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ବଡ଼ ଚକ୍ରାନ୍ତ। ବିଜେପି ଉପରେ ନିଜର ଅସନ୍ତୋଷ ଛାଡ଼ିଲେ ଜୟନାରାୟଣ। ନିଜକୁ କହିଲେ ତଡ଼ାଖିଆ, ବିଜେପିକୁ କହିବେ କି ବାଏ ବାଏ? ଚିନ୍ତାରେ ରାଜ୍ୟ ବିଜେପି ସଭାପତି। ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ନେଇ ବଢିଲା ଚର୍ଚ୍ଚା। ତାଙ୍କୁ ଦଳରୁ ତଡ଼ିବା ପାଇଁ ରଚାଯାଉଛି ଯୋଜନା। ତେବେ ଜୟନାରାୟଣଙ୍କ ଦିଗ କୁଆଡ଼େ, ତାହା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଲାଣି। ବିଜେପି ଆସିବାର ଦୀର୍ଘ 5 ମାସ ପରେ ପ୍ରଥମ ଥର ପାଇଁ ବିଧାୟକ ଜୟନାରାୟଣଙ୍କ ଏମିତି କିଛି ବୟାନ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ବରିଷ୍ଠ ବିଜେପି ନେତା ସମୀର ଦେଙ୍କ ଶୋକସଭାରେ ଯୋଗ ଦେଇ ସେ ଦଳ ଉପରେ ନିଜର ଅସନ୍ତୋଷ ଛାଡ଼ିଛନ୍ତି। ସେ କହିଛନ୍ତି, ମୁଁ ଜଣେ ତଡ଼ାଖିଆ ଲୋକ। ତେବେ ସେ କଣ ପାଇଁ ଏମିତି କହିଲେ, ତାହା ନେଇ ରାଜନୀତିରେ ବଢୁଛି ଚର୍ଚ୍ଚା। ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଜୟନାରାୟଣଙ୍କୁ ଦଳରେ କଣ ଠେସା କରୁଛି କିଏ? ଜୟନାରାୟଣଙ୍କ ଗୁରୁତ୍ୱ ବିଜେପିରେ କମାଉଛି କିଏ? ଜୟନାରାୟଣଙ୍କ ପଛରେ କିଏ ଓ କାହିଁକି ଲୋକ ଲଗାଉଛି? ଦଳରେ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବା ନେତା କିଏ? ଜୟନାରାୟଣଙ୍କ ବୟାନ ବିଜେପିର କେଉଁ ନେତାଙ୍କ ଆଡ଼କୁ ଇଙ୍ଗିତ କରୁଛି? ସେହିପରି ଜୟନାରାୟଣ ଯେଉଁ ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରନ୍ତି, ସେହି ମଣ୍ଡଳୀରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ ଦଳରେ ସେ ଦୁଇ ଜଣଙ୍କର ରାଜନୀତିରେ ଭଲ ସମ୍ପର୍କ ନଥିବାର ଦେଖିବାକୁ ମିଳିଥିଲା। ଅନ୍ୟପଟେ ସାଧାରଣ ଚର୍ଚ୍ଚା ହେଉଛି, କୁଆଡ଼େ ତାଙ୍କୁ ଦଳରୁ ତଡ଼ିବା ପାଇଁ ଧର୍ମେନ୍ଦ୍ର ଭିତିରି ଯୋଜନା କରୁଛନ୍ତି, ଯେଉଁଥିପାଇଁ ଶୋକ ସଭାରେ ସମସ୍ତଙ୍କ ଆଗରେ ବିଜେପି ଉପରେ ନିଜର କ୍ଷୋଭ ଛାଡ଼ିଛନ୍ତି ଜୟନାରାୟଣ ମିଶ୍ର। ସୂଚନା ଥାଉ କି, ଦିବଂଗତ ସମୀର ଦେଙ୍କ ଶୋକସଭାରେ ଯୋଗ ଦେଇ ଜୟନାରାୟଣ କହିଥିଲେ, ମୁଁ ଗୋଟିଏ ତଳାଖିଆ ଲୋକ, ବିଜେପିରୁ ମଧ୍ୟ ତଡ଼ା ଖାଇଛି, ଏବେ ବିଜେପିର ସାଇଡ୍ ଲାଇନ୍ ହୋଇ ରହିଛି। ଏହା ସହ ପୂର୍ବରୁ ସମୀର ଦେଙ୍କ ସହ ଯାହା ଘଟିଥିଲା, ତାହା ଏବେ ମୋ ସହ ଘଟୁଛି। ସମୀରଙ୍କୁ ଦଳରେ ଗୁରୁତ୍ୱ ଦିଆଯାଉନଥିଲା, ତାଙ୍କ ବିରୁଦ୍ଧରେ ଲୋକ ଲଗାଯାଉଥିଲା। ଏବେ ମୋ ବିରୁଦ୍ଧରେ ମଧ୍ୟ ଲୋକ ଲଗାଯାଉଛି। ମୋ ବିରୁଦ୍ଧରେ ଜଣେ ଲୋକ ରହିଛି। ଏହା ଆମ ପାର୍ଟିର ଯୋଜନାବଦ୍ଧ କାର୍ଯ୍ୟକ୍ରମ। ମତେ ମଧ୍ୟ ଦଳ ସମ୍ମାନ କି ଗୁରୁତ୍ୱ ଦେଉନାହିଁ ବୋଲି କହିଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ତେବେ ଜୟନାରାୟଣଙ୍କ ଏଭଳି ବୟାନ ପରେ ତାଙ୍କ ଦିଗ କୁଆଡ଼େ, ତାହା ଦେଖିବାକୁ ବାକି ରହିଲା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।